ସମୟ ବର୍ତ୍ତମାନ ଆମର ପରବର୍ତ୍ତୀ ଟାସ୍କ, କଦଳୀ ପାଟୁକାରେ ଆମର ଝିଅମାନେ ଜୋତା ତିଆରି କରିବେ। ତେବେ ଏଇ ଟାସ୍କଟି ଆପଣମାନେ ବି ଆଗରୁ ଦେଖିଛନ୍ତି ଆମର ଏଇ ଶୋ ରଜ ସୁନ୍ଦରୀରେ। ଆଜି ପୁଣି ଏଇ ନୂଆ ସିଜନର ଏଇ ନୂଆ ଏପିସୋଡରେ ଆମ ସୁନ୍ଦରୀମାନେ ଗଢ଼ିବେ କଦଳୀ ପାଟୁକାରେ ନିଜ ନିଜ ପାଇଁ ଜୋତା। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସମସ୍ତ 12 ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଇବା। ଆମର ସମସ୍ତ 12 ଜଣ ସୁନ୍ଦରୀ ବର୍ତ୍ତମାନ ଅଲ୍ ସେଟ୍। ସମୟ ଦିଆଯିବ 5 ମିନିଟ୍ର। I wish କି ସମସ୍ତେ ବଢ଼ିଆ ସେ ବନେଇବେ, ଆଟଲିଷ୍ଟ ଯେମିତି ପିନ୍ଧିକି ଚାଲି ହେବ। ତେଣୁ ସମସ୍ତେ ନିଜ ନିଜର କଦଳୀ ପାଟୁକାକୁ କମ୍ପ୍ଲିଟ୍ କଲା ପରେ ନିଜେ ଗୋଡ଼ରେ ପିନ୍ଧିବେ ଆଉ ଚାଲିବେ। ସେଇଥିରୁ ହିଁ ଆମ ଜଜେସ୍ ମାନେ ଇଣ୍ଡିଭିଜୁଆଲି ମାର୍କ କରିବେ। ଆପଣମାନଙ୍କ ପାଇଁ 5 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ହଁ, ତତେ ଦେଖି ଛାତି ତଳେ କିଛି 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 ହେଲା ରେ, ପ୍ରେମର ରେଲ ଗାଡ଼ି ଛୁକୁ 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 କଲା ରେ। ଗୋରି ଲୋ ଗୋରି, ଗୋରି ଲୋ ଗୋରି, ମୋ ଛାତି ଚିରି ଦିଲ ମୋର ଦିଲ ମୋର ଲେଜା। ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା।
ତୋ ପାଇଁ ଦିଲ ମୋର ଧକ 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 ହେଲା ରେ, ତୁ ଯେବେ ଛୁଇଁ ଦେଲୁ କୁତୁ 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 ହେଲା ରେ। ହାୟ ରେ ହାୟ, ହାୟ ରେ ହାୟ, ତତେ ମୁଁ ଚାହେଁ, ମିଠା ମିଠା ଫିଲ୍ କିଛି ଦେଇଯା। ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା।
ଗୋଟେ ମିନିଟ୍ର ସମୟ ସରିଯାଇଛି।
ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା। ହେଇଯା, ହେଇଯା। ତୋର ଯାହା ସାଥିରେ ଥାଉ ବଚେ ସେଟିଂ, ଗୋରି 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 ଗୋରି, ଯାହା ସାଥିରେ କରୁଥା ଯେତେ ଚାଟିଂ, ତୁ ମୋ ସାଙ୍ଗରେ କରିଦେ ଦିନେ ଡେଟିଂ।
ତୁ ଯାହା ସାଥିରେ କରୁଥା ଯେତେ ସେଟିଂ, ହଁ, ଯାହା ସାଥିରେ କରୁଥା
2 ମିନିଟ୍ର ସମୟ ସମାପ୍ତ।
ଆରେ ମୋ ଛାତିରେ ହେଇଯା ସେ ପ୍ରିଣ୍ଟିଂ।
ବେବି ଲୋ ବେବି, ହଁ ବେବି ଲୋ ବେବି, ପପିଟେ ଦେବି ଯାଦୁବାଲା ଝପି ଦେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା, ହେଇଯା ରେ ଗୋଟେ ଦିନ ତୁ ମୋର ବୟଫ୍ରେଣ୍ଡ ହେଇଯା।
ହେଇଯା ରେ ଗୋଟେ ଦିନ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା, ହେଇଯା ରେ ହେଇଯା ରେ ତୁ ମୋର ଗର୍ଲଫ୍ରେଣ୍ଡ ହେଇଯା। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ Miss call.
Last 2 minutes.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇ ଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ଶେଷ ଗୋଟେ ମିନିଟ୍ର ସମୟ ଏଭ୍ରିୱାନ୍।
ଯାହା ତୁ କହିବୁ ତାହା ମୁଁ କରିବି, ହେବି ତୋର ଆଜ୍ଞାଧୀନ ଛାତ୍ର। ତୁ କହିଲେ ବେବି ଓଲଟା ଚାଲିବି, I am your perfect ବର ପାତ୍ର। Heroine heroine ଓଏ Heroine, ମୁଁ ତୋର ପ୍ରେମ ରୋଗୀ, ତୁ ମସାଲାଇନ୍।
Last 30 seconds.
ତୁ ଭାରି ଅଳିଆ ପୁରା ଅନାଡ଼ି, ଜମିବନି ତୋ ସାଥେ ମୋ ଯୋଡ଼ି।
ଯୋଡ଼ିଆ ମୋର ଟାଇଟ୍ କରିବି, ଯୋଡ଼ିଆ ମୋର ଟାଇଟ୍ କରିବି ସିମେଣ୍ଟ ଢାଳି ଢାଳି। ତୋ ସେଲଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି।
5, 4, 3, 2, 1, time up. ସରିଛି ଟାସ୍କ। ପଚାରିବାକୁ ଚାହିଁବେ ଆମର ଜଜେସ୍ ଏଇ ଟାସ୍କଟିକୁ ନେଇ କ'ଣ କହିବାକୁ ଚାହିଁବେ? ଦୀପକ।
ସତରେ ମୁଁ ମାନେ ଆମର ସୁନ୍ଦରୀମାନଙ୍କର ଏଇ ଯେଉଁ ଏଫର୍ଟ ଦେଖିକି, ସ୍ପେଶାଲି ଏଇ ଟାସ୍କରେ କଦଳୀ ପାଟୁକା ତିଆରି କରିବାର ସେ ଯେଉଁ ଏଫର୍ଟ, ଷ୍ଟାର୍ଟିଂ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଦେଖିଲି ସଞ୍ଜନା ଗୋଟେ କଦଳୀ ପାଟୁକା କମ୍ପ୍ଲିଟ୍ କରିକି ଆରାମସେ ବସିଗଲେ। ଅନ୍ୟମାନେ ଥ୍ରୋ ଆଉଟ୍ the time ଭିତରେ ଯେମିତି ଆଜ୍ ୟୁଜୁଆଲ୍ ଷ୍ଟ୍ରଗଲ୍ କରିବା କଥା, କମ୍ପ୍ଲିଟ୍ ହେବା କଥା। ମୁଁ ଭାବିଲି, ମୁଁ କହିଲି ଏତେ ଜଲ୍ଦି କେମିତି ସଞ୍ଜନା? ମୁଁ ତାପରେ ପହଞ୍ଚିଲା ପରେ ଦେଖିଲି ଯେ ସେ ବହୁତ ସିମ୍ପଲ୍ ୱେରେ କରିଛି ସେ ଯେଉଁ ପାଟୁକାଟା, ଆଉ ଭଲ ବି ଦେଖାଯାଉଛି। ଆଉ କିଛି ଜଣ ଟିକେ ଷ୍ଟାଇଲିଶ ୱେରେ ଆଉ ନିଜ କ୍ରିଏଟିଭିଟି କିଛି ଇନୋଭେଟିଭ୍ ୱେରେ କରିଛନ୍ତି, ଯେମିତିକି ପ୍ରିୟଦର୍ଶିନୀ, ତମ କଦଳୀ ପାଟୁକାଟା ବହୁତ ହି ସୁନ୍ଦର ଲାଗୁଛି। ସେଇଟା କ'ଣ କି ମାନେ ତମେ ଚାଲି ବି ପାରୁଛ, ସେଇଟା ଦେଖିବା ପାଇଁ ଭଲ ଲାଗୁଛି। ଆଉ ଜଣେ ଦୁଇ ଜଣ ବହୁତ ଭଲ କରିଛନ୍ତି, ଯେମିତି ସସ୍ମିତା, ଶ୍ରେୟା, ତମର ବି ବହୁତ ଭଲ ଲାଗିଲା। ସୁପ୍ରିୟା, ତମେ ବି ବହୁତ ଭଲ କରିଛ। ମ୍ୟାକ୍ସିମମ୍ ଜଣ ନିଜ ନିଜ କ୍ରିଏଟିଭିଟି ନିଜ ନିଜ ଷ୍ଟାଇଲରେ ବଢ଼ିଆ ସେ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। All the best to everyone.
Thank you.
Thank you.
ସମସ୍ତେ ଅଲଗା ଅଲଗା ଡିଜାଇନ୍ କରିଛନ୍ତି, କେହି କାହାକୁ କପି କରିନାହାନ୍ତି। କାହାର ଗୋଟେ ଅଲଗା ଡିଜାଇନ୍ ହେଇଛି, କିଏ ବହୁତ ସିମ୍ପଲ୍ କରିଛି, କିଏ ବହୁତ କମ୍ପ୍ଲିକେଟ୍ ୱେରେ କରିଛନ୍ତି, ବଟ୍ ଏତେ ବଢ଼ିଆ ସେ ଫିନିସିଂ କରିଛନ୍ତି। ତମମାନେ ଖାଲି ସୁନ୍ଦର ନୁହଁ, ତମମାନେ ବ୍ରେନ୍ ୱିଥ୍ ବ୍ୟୁଟି ଆକ୍ଚୁଆଲି। ଏତେ ବଢ଼ିଆ ସେ ଏଇ ଯେଉଁ ସୁନ୍ଦର ଟାସ୍କଟିକୁ ତମେ ମାନେ ଏତେ ବଢ଼ିଆ ସେ କମ୍ପ୍ଲିଟ୍ କରିପାରିଲ, କାହିଁକିନା ସମସ୍ତେ ଏଇଠି କମ୍ପ୍ଲିଟ୍ କରିଛନ୍ତି। କାହାର ଏଇଠି ବାସ୍ ଟିକେ ଏପଟେ 19-20 ଫର୍କ ରହିଛି, ନହେଲେ ସମସ୍ତେ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ କରିଛନ୍ତି। ସୋ ମୁଁ ଏଇଥିପାଇଁକା ଆକ୍ଚୁଆଲି ସିଦ୍ଧାର୍ଥ ଟିଭିର ଏଇ ରଜ ସୁନ୍ଦରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମ ସଂସ୍କୃତି, ଆମ ପରମ୍ପରାକୁ ଏଇ ଯେଉଁ ଶୋ ମାଧ୍ୟମରେ, ଏ ରଜ ସୁନ୍ଦରୀ ମାଧ୍ୟମରେ ଏତେ ବଢ଼ିଆ ସେ ସେମାନେ ଦର୍ଶକ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛନ୍ତି କି ଏତେ ଆମର ମାନେ ଆଜିକାଲିକା ଝିଅମାନେ ଯେଉଁମାନେ କି ଏତେ ଷ୍ଟାଇଲିଶ ସ୍ୟାଣ୍ଡେଲ ପିନ୍ଧିକି ରଜ ସେଲିବ୍ରେଟ୍ କରିଦେଉଛନ୍ତି, ଯାହା ବି ସବୁ କରୁଛନ୍ତି, ବଟ୍ ଏଇ ସବୁ ଯେଉଁ କଲଚରକୁ ଦେଖେଉଛନ୍ତି, ତମମାନଙ୍କୁ ସବୁ ଆସୁଛି ଏଇସବୁ ବନେଇବା। So hats off to you and ବହୁତ ବଢ଼ିଆ କରିଛ ତମେ ସମସ୍ତେ, 12 ଜଣ ଯାକ ଟାସ୍କ ବହୁତ ବଢ଼ିଆ କରିଛ। Thank you so much.
Thank you so much.
ଆଜିକାଲିକା ଟାଇମ୍ରେ ଯେମିତି ସ୍ୟାଣ୍ଡେଲ ପିନ୍ଧିକି ସମସ୍ତେ ବୁଲୁଛନ୍ତି, ବହୁତ ଝିଅ ଜାଣିନାହାନ୍ତି କଦଳୀ ପାଟୁକା କ'ଣ, କେମିତି ପିନ୍ଧାଯାଏ, କ'ଣ ପାଇଁ ପିନ୍ଧାଯାଏ। ଆଣ୍ଡ ଏତେ ବ୍ୟୁଟିଫୁଲ୍ ଲାଗୁଛ ସମସ୍ତେ। ଟିକେ ପାଦ ଯଦି ଟିକେ ଟିକେ ଦେଖେଇଦେବେ, ଏତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ। ଏକା ସାଙ୍ଗରେ କଦଳୀ ପାଟୁକା ପିନ୍ଧିକି ଠିଆ ହେଇଛନ୍ତି ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ମାନେ ଆମ ଓଡ଼ିଆ କଲଚର ଏତେ ରିଚ୍ ଆଉ ଏତେ ବ୍ୟୁଟିଫୁଲ୍ ଏଇଥିରୁ ଜଣାପଡ଼ୁଛି। ଆଣ୍ଡ ଏଇଟା ପାଇଁ ଆକ୍ଚୁଆଲି ଗୋଟେ ତାଳି ତ ବନତା ହେ ସିଦ୍ଧାର୍ଥ ଟିଭି ଆଉ ରଜ ସୁନ୍ଦରୀ ଶୋକୁ। ସୀତାରାମ ସାର୍ଙ୍କୁ ମାନିବାକୁ ପଡ଼ିବ, ନମିତା ମ୍ୟାମ୍କୁ ମାନିବାକୁ ପଡ଼ିବ ଯେ ଏତେ ଇନୋଭେଟିଭ୍ ୱେରେ ଆମ କଲଚରକୁ ପ୍ରେଜେଣ୍ଟ କରାହେଉଛି, that two ସୁନ୍ଦରୀମାନଙ୍କ ଥ୍ରୋରେ, ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଲାଗୁଛନ୍ତି ସମସ୍ତେ। ଯେମିତିକି ମୋର କିଛିଟା ପର୍ସନାଲ ଫେଭରେଟ୍ସ ହେଉଛନ୍ତି ପ୍ରିୟଦର୍ଶିନୀ, ସୁପ୍ରିୟା ଆଣ୍ଡ ସଞ୍ଜନା। ବହୁତ ଜଲ୍ଦି କରିଦେଲେ, ବହୁତ ସିମ୍ପଲ୍ କରିଛନ୍ତି କିନ୍ତୁ ବହୁତ ଜଲ୍ଦି କରିଛନ୍ତି। ବାକି ସମସ୍ତେ ବହୁତ ଭଲ ଏଫର୍ଟ ଦେଇଛନ୍ତି। Very nice.
Pupi ଭାଇ।
କଦଳୀ ପାଟୁକାର ଏଇ କଥାଟିକୁ ପୁଣି ଥରେ ଲୋକଲୋଚନକୁ ଆଣିବା, ସମାଜ ଭିତରେ ପୁଣି ଥରେ ଆମ ସମସ୍ତଙ୍କୁ ପୁଣି ଜଣେଇବା ଯେ ଏମିତି ଗୋଟେ ପରମ୍ପରା ରହିଛି ଆମ ମାଟିରେ, ଆମ ସଂସ୍କୃତିରେ, କିନ୍ତୁ ଆମେ ସମସ୍ତେ ଭୁଲି ଯାଇଛୁ, ଆମେ ଜାଣିନୁ। ଭୁଲିବା ତ ବହୁତ ଦୂରର କଥା, ମୁଁ ତ ଜାଣିବି ନଥିଲି। This is superb, ସବୁବେଳେ ପାଇଁ ରହିବ। ଆଉ କହିପାରିବା ଅଥେଣ୍ଟିକାଲି ଯେ ଇଏ କେବଳ ଏଇ ମଞ୍ଚରେ ହିଁ ଅଛି, ଆଉ ଯେଉଁଠି ବି ହେବ ଏଇଠୁ ଦେଖିଲା ପରେ ହେବ। ଏଇଟା ଆମେ ଗର୍ବରେ କହିପାରିବା। ସୀତା ସାର୍ ହୁଅନ୍ତୁ, ନମିତା ଭାବି ହୁଅନ୍ତୁ, ବା ଟୋଟାଲ୍ ଟିମ୍ ଯେଉଁମାନେ ବି ଇନଭଲ୍ଭ, ସମସ୍ତଙ୍କୁ ହ୍ୟାଟ୍ସ ଅଫ୍।
ଏଇଠି ଆଉ ଗୋଟେ କଥା ମୋତେ ଭାରି ଅଡ଼ିସନ୍, ମେଗା ଅଡ଼ିସନ୍ ଲେଭେଲରେ ମୁଁ ସବୁବେଳେ ସୁପ୍ରିୟାଙ୍କୁ ଗୋଟେ କଥା କୁହେ।
ସାର୍, ମୋର ବି ମୁଁ ଯେତେବେଳେ ଆସିଲି ଆଜି ପ୍ରଥମେ ମ୍ୟାମ୍କୁ ଦେଖିଲି, ମୋର ବହୁତ ମନେ ପଡ଼ିଛି ଆପଣଙ୍କ କଥା।
ଆଜି ଆମ ସହିତ ଅପରାଜିତା ଏଇଠି ସ୍ୱୟଂ ଅଛନ୍ତି, ବା ଆମେ ଶୁଭଶ୍ରୀ ତାଙ୍କ ଓରିଜିନାଲ୍ ନେମ୍, ଆଉ ସୁପ୍ରିୟା। ମୁଁ ସବୁବେଳେ ମାନେ ଅଡ଼ିସନ୍, ମେଗା ଅଡ଼ିସନ୍ରେ ସେ ତ ସେତେବେଳେ ବି ଆମ ସହିତ ନଥିଲେ, କିନ୍ତୁ ମୋତେ କେଉଁଠି ନା କେଉଁଠି ଆପଣ ଶୁଭଶ୍ରୀଙ୍କର ଗୋଟେ ଭର୍ଜନ ମୋତେ ଲାଗନ୍ତି, ମାନେ ଗୋଟେ ସ୍ୱିଟ୍ ଗୋଟେ।
ସାର୍, ଆପଣ ଏକୁଟିଆ କହିଥିଲେ, କିନ୍ତୁ ଆଜି ଏଠି ମୋତେ ବହୁତ ମାନେ ମୋ ଫ୍ରେଣ୍ଡ ମାନେ ବହୁତ କହିଛନ୍ତି, ଇଭେନ୍ ସେଟ୍ରେ ବି ବହୁତ ଭାଇମାନେ କହିଛନ୍ତି।
ଶାଢ଼ୀ ପିନ୍ଧିବା ବି ଦେଖନ୍ତୁ ଭାଇ, କେତେ ରିଜେମ୍ବଲ କରୁଛି।
ହଁ, what a coincidence.
ଶାଢ଼ୀ ବି ଦେଖନ୍ତୁ, ଷ୍ଟାଇଲ।
ତ ଶୁଭଶ୍ରୀ ଏଇଠି ଅଛନ୍ତି, ମାନେ ଆମ ଅପରାଜିତା। ମୁଁ ହଁ, ଯଦି ସେଇ ପାଖରେ ଛିଡ଼ା
ଆମେ ଚାହିଁବୁ ଟିକେ ଶୁଭଶ୍ରୀ ଏଠିକି ପଳେଇ ଆସନ୍ତୁ ତାହେଲେ, ପାଖାପାଖି ଟିକେ ଠିଆ ହେଇଯାଆନ୍ତୁ।
Thank you ma'am, thank you.
ହେଇଗଲେ Please please ଆମେ ଶୁଭଶ୍ରୀ ବା ଆମ ଅପରାଜିତାଙ୍କ ପାଇଁ ଗୋଟେ ତାଳି ଟିକେ ଦେବା।
ହଁ, ଏବେ ଟିକେ ସମସ୍ତେ ବେଟର କ୍ଲିୟର ଭ୍ୟୁ ପାଇପାରିବେ।
କି ଭାଗ୍ୟ! ଦି ଭଉଣୀ, ପୁରା ଦି ଭଉଣୀ, ବଡ ଭଉଣୀ ସାନ ଭଉଣୀ।
ମୁଁ ସାର୍ ମାନେ ବିଶ୍ୱାସ କରିପାରିବିନି, ମୁଁ ଆଜି ବହୁତ ଖୁସି।
ମୁଁ ଯେତେବେଳେ ସୁପ୍ରିୟାଙ୍କୁ ଫାର୍ଷ୍ଟ ଅଡ଼ିସନରେ ଦେଖିଲି, ମୁଁ ସେଇଠୁ ତାଙ୍କ କହିବା।
ହେୟାର ଷ୍ଟାଇଲ ବି ସମାନ, ଏମିତି କେମିତି ହେଇଗଲା?
ସୋ କୁହନ୍ତି, ମୁଁ ଜାଣିନି ଯେ ଦୁନିଆରେ ଗୋଟେ ପ୍ରକାର 7 ଜଣ ଥାଆନ୍ତି ବୋଲିକି, ସେଇଟା କେତେ ଦୂର ସତ ମୁଁ ଜାଣିନି, କିନ୍ତୁ 2 ଜଣ ତ ଦେଖାଗଲେ, ଆଉ 5 ଖୋଜିଦେଲେ ଆପଣ ପାଇଯିବେ। ବଟ୍ ବହୁତ ବଢ଼ିଆ। ଆଣ୍ଡ ବାକି ରହିଲା ଯେଉଁ ଟାସ୍କ ପାଇଁ, ଆଣ୍ଡ ମୁଁ ଏଇଠି ଶୁଭଶ୍ରୀଙ୍କୁ କହିବି, ଅପରାଜିତାର ଆମର, ଆପଣ ମୋତେ ଲାଗେ ଆପଣଙ୍କ screen presence superb, and I hope ଏଇଟା ମୁଁ ପର୍ସନାଲି ବୋଧେ ଥରେ ଆପଣଙ୍କୁ କହିଥିଲି ଯେ ମୋତେ ଆପଣଙ୍କର ସ୍କ୍ରିନ୍ ପ୍ରେଜେନ୍ସ ସିରିୟସଲି ବହୁତ ବଢ଼ିଆ ଲାଗେ।
Thank you so much. Yes, thank you so much.
God bless you. ଆପଣ ବହୁତ talented and very charming, and Aparajita ଛାଇକି ଅଛି।
ମୁଁ ଗୋଟେ ଡାଇଲଗ୍ କହିବି ମ୍ୟାମ୍ଙ୍କର।
ହଁ, Please please.
ଏଇ ସିଙ୍ଗଲ ବେଣୀ, ତୁ କ'ଣ ଭାବିଲୁ ପିଜ୍ଜା ଖିଆ ହିରୋଇନ୍ ନୁହଁ ମ, ପୁରା ଦେଶୀ ପଖାଳ ଖିଆ ହିରୋଇନ୍। ହାତରେ କି ଚେନ୍ରେ ନୁହଁ, ନଡ଼ିଆ ବାହୁଙ୍ଗାରେ ପିଟି ପିଟି ମାରିବା ଲୋକ ମୁଁ।
ମାନେ ଶୁଭଶ୍ରୀ, ଯଦି ଆପଣଙ୍କ ଦେହ ଖରାପ ହେଇଗଲା ଇଏ ଯାଇପାରିବ।
ବଟ୍ ଶୁଭଶ୍ରୀ ଏଠିକି ଆସିଛନ୍ତି, ଆମେ ଚାହିଁବୁ ଶୁଭଶ୍ରୀ କିଛି ମୋତେ ଯେତିକି ଆହ୍ୱାନ ହେଇଥିଲା, ଶୁଭଶ୍ରୀ ଲେଖା ଲେଖି ନିଜେ କରନ୍ତି, ଆଗରୁ ବି ଯେତେ ଥର ଆମ ଶୋରେ ଆସିଛନ୍ତି ସେ ନିଜେ ରାଇଟଅପ୍ସ ନିଅନ୍ତି, ତ ସେ ଗୋଟେ କିଛି ଆମମାନଙ୍କ ପାଇଁ କିଛି ଖାସ୍ ନେଇ ଆସିଛନ୍ତି। ଆମେ ଚାହିଁବୁ ଶୁଭଶ୍ରୀ ଆମକୁ ଏଇଠି ଟିକେ ସେଟା ଶୁଣାନ୍ତୁ।
Odia ଝିଅଙ୍କ ପରି କେହି ନୁହେଁ ସରି, ରୂପ ଗୁଣରେ କେହି ହେବେନି ଆମ ପରି, ସୁନ୍ଦର ଠାରୁ ବି ବେଶୀ ସୁନ୍ଦର ଆମେ ରଜ ସୁନ୍ଦରୀ।
ଓ।
Thank you so much Subhashree, thank you.
Welcome, thank you.
ଆମେ ପଚାରିବୁ ଟିକେ ଶୁଭଶ୍ରୀ ତ ତାଙ୍କ କବିତା ମାଧ୍ୟମରେ ହିଁ ଆମ ସୁନ୍ଦରୀମାନଙ୍କ ବିଷୟରେ ବହୁତ କଥା କହିଦେଲେ। ଶୁଭଶ୍ରୀ ଆଉ କିଛି କହିବାକୁ ଚାହିଁବେ?
ସମସ୍ତେ ବହୁତ ଭଲ କରିଛନ୍ତି, ମୁଁ କାହାକୁ ମାନେ ବାଛି ପାରିବିନି। ସମସ୍ତେ ମାନେ ଡିଜାଇନ୍ ବି ବହୁତ ଭଲ କରିଛନ୍ତି, କିନ୍ତୁ ପ୍ରିୟଦର୍ଶିନୀଙ୍କର ମୋର ବହୁତ ଭଲ ଲାଗିଲା। ତାଙ୍କ ଡିଜାଇନଟା ଆଣ୍ଡ ପ୍ରେଜେନ୍ସ ବି ବହୁତ ଭଲ ଥିଲା। ବାକି ସମସ୍ତେ କେହି ବି ମନ ଦୁଃଖ କରନି, ସମସ୍ତଙ୍କର ବହୁତ ଭଲ ହେଇଛି।
Thank you, thank you so much. Digvijay ମାନେ ଆମର ରାଜେଶ,
ମୁଁ ଅନେଷ୍ଟଲି କହୁଛି, ମୁଁ ଭୁବନେଶ୍ୱରରେ ଛୋଟବେଳୁ ବଡ଼ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୁଁ କେବେ ଦେଖିନଥିଲି ଜିନିଷଟି। And thank you so much to Sita sir and Namita ma'am, ଯେ ଏମିତିଆ ଗୋଟେ ଷ୍ଟେଜ୍ରେ, ମାନେ ମୁଁ କହୁଛି ଓଡ଼ିଆ ହେଇକି ମୁଁ ନିଜେ ଜାଣିନଥିଲି, ଆଜି ଏଇ ଷ୍ଟେଜ୍ ମାଧ୍ୟମରେ ମୁଁ ଜାଣିଲି। It's my experience. So Odisha ସଂସ୍କୃତିକୁ ଜାବୁଡ଼ିକି ଧରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। କୁହନ୍ତି କି ବ୍ୟୁଟି ୱିଥ୍ ବ୍ରେନ୍। ତ ସମସ୍ତେ ନିଜ ପାଇଁ ଗୋଟେ ଗୋଟେ ତାଳି ହେଇଯାଉ, କାହିଁକି ନା ଟାସ୍କଟି ଯିଏ ଯୋଉ ଡିଜାଇନର ବି ବନେଇଥାନ୍ତୁ, ଯେତେ ସିମ୍ପଲ୍ ବନେଇଥାନ୍ତୁ, 5 ମିନିଟ୍ ଭିତରେ ବନେଇଛନ୍ତି। ଏତେ ଇଜି ନୁହେଁ। ଜିତୁଛି କିଏ, ହାରୁଛି କିଏ, ସେଇଟା ପର କଥା। ନିଜ ଆଗରେ ତମମାନେ ବେଷ୍ଟ ଦେଇଛ, ସେଇଟା ହେଉଛି ସବୁଠୁ ବଡ଼ କଥା। Thank you.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ କ'ଣ କହିବାକୁ ଚାହିଁବେ?
ସମସ୍ତେ ସୁନ୍ଦର କରିଛନ୍ତି। ମୁଁ ଟିକେ କାହାକୁ କଷ୍ଟ ଦେଇପାରେନି, ତମେ ଭଲ ଭାବେ ଜାଣିଛ।
ଆଜ୍ଞା,
ତାପରେ ଆଉ ଗୋଟେ କଥା ହେଲା, ସେମାନେ କେତେ ପରିଶ୍ରମ କରି କରିଛନ୍ତି। କାହାକୁ ଯଦି ମନା କରିବ ତୁ ଭଲ କରନି, ତା ମନ ଦୁଃଖ ହେବ। କିଏ ଭଲ କରିଛି କହିଲେ ସିଏ ଖୁସି ହେଇଯିବ। ତ ମୁଁ ବି ତାଙ୍କରି ଭିତରୁ ଜଣେ। ମୋତେ ବି ଯଦି କିଏ କହିଦିଏ ତୁ ଭଲ ହେଲାନି ତୋର, ମୋ ମନ ବି ଦୁଃଖ ହେଇଯାଏ। ମୁଁ ସେଇଥିପାଇଁ କାହା ମନରେ ଦୁଃଖ ଦେବାକୁ ଚାହୁଁନି। ସମସ୍ତେ ବଢ଼ିଆ କରିଛ, ସମସ୍ତେ ନିଜ ନିଜ ଜାଗାରେ ଠିକ୍ ଅଛ, ବଢ଼ିଆ।
ଧନ୍ୟବାଦ। ନେହା କ'ଣ କହିବେ?
ସମସ୍ତେ ବହୁତ ଭଲ ବନେଇଛନ୍ତି। ମୁଁ ବି କେବେ ଦେଖିନଥିଲି ଏମିତି ବି ବନାନ୍ତି, ଆଣ୍ଡ ତାଙ୍କ ନିଜ ଇନୋଭେସନକୁ ୟୁଜ୍ କରି ବହୁତ ଭଲ ବନେଇଛନ୍ତି। ସସ୍ମିତା, ସୁପ୍ରିୟା, ଶ୍ରେୟା ବହୁତ ବଢ଼ିଆ ବନେଇଛନ୍ତି, ଆଣ୍ଡ ସ୍ୱାତିଙ୍କର ବି ଟିକେ ହାତ କଟି ଯାଇଛି, ବଟ୍ ସେ ବି ବହୁତ ବଢ଼ିଆ ବନେଇଛନ୍ତି। ସମସ୍ତେ ବହୁତ ବଢ଼ିଆ ଟ୍ରାଏ କରିଛନ୍ତି।
Thank you.
Jyotirmayee?
ପ୍ରଥମେ ତ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ଏ ଯେଉଁ କଦଳୀ ପାଟୁକା ଗୋଟେ ବହୁତ ନୂଆ ଜିନିଷ ଆଣ୍ଡ ଆମ ଜେନେରେସନର ପିଲା ଆମେ କେହି ସିରିୟସଲି ଜାଣିନଥିଲୁ, but it's totally new thing for us and 5 minute ଭିତରେ ସେଇଠି କରିବା, ହୁଏତ କିଛି ଜଣ ଥିବେ ଯେଉଁମାନେ ବି ଆଜି ନୂଆ ଜାଣୁଥିବେ, ତ ସେମାନଙ୍କ ପାଇଁ ବି ବହୁତ ଗୋଟେ ବଡ଼ ଟାସ୍କ ଥିଲା, ବଟ୍ ସମସ୍ତେ ବହୁତ ଭଲ ଆଗରେ କରିଛନ୍ତି। ଆଣ୍ଡ ଯେମିତି ପ୍ରିୟଦର୍ଶିନୀ ଆମ ଟିମ୍ରୁ, ଇଭେନ୍ ଶ୍ୱେତା, ସଞ୍ଜନା, ସମସ୍ତେ ବହୁତ ଭଲ କରିଛନ୍ତି। So all the best to everyone. Thank you.
Thank you so much, mentors. ସମସ୍ତଙ୍କର ସୋଲୋ ମାର୍କିଂ ଯାହାକି ଆମ ଜଜେସ୍ ମାନଙ୍କ ପାଖରେ ହିଡେନ୍ ରହିବ ଫିଲହାଲ ପାଇଁ। Let's hope for the best. Thank you so much, everyone.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।